ରାଜ୍ୟରେ ଚିନ୍ତା ବଢ଼ାଇଲା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 210 ସଂକ୍ରମିତ ଚିହ୍ନଟ, ଜଣଙ୍କର ମୃତ୍ୟୁ। ଦୈନିକ ସଂକ୍ରମଣ ହାରରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ, ଗୋଟିଏ ଦିନରେ 51 ଆକ୍ରାନ୍ତ ଚିହ୍ନଟ। ଦୁଇଟି ରାଜ୍ୟରେ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗରେ 30 ଓ ଆସାମର 47 ଆସନ ପାଇଁ ମତଦାନ। ନେତା ବାଛୁଛନ୍ତି ଜନତା। କରୋନା ସଂକ୍ରମଣ ରୋକିବାକୁ ବ୍ୟାପକ ବନ୍ଦୋବସ୍ତ। ସୁରଟରୁ ଓଡ଼ିଶା ଆସୁଛି ଟ୍ରେନ୍। ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଲେ ଶହ ଶହ ସୁରଟ ଫେରନ୍ତା। ରେଳ ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀଙ୍କର ସ୍କ୍ରିନିଂ କରୁଛି ପ୍ରଶାସନ। ଲକ୍ଷଣ ଥିଲେ କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। ସେପଟେ କୋଣାର୍କ ଏକ୍ସପ୍ରେସ ଯାତ୍ରୀଙ୍କ ସ୍ଥିତି ପରଖିଲା Kanak News team. Talcher thermal power ପ୍ଲାଣ୍ଟରୁ ପୁଣି ବିଜୁଳି ଉତ୍ପାଦନ ଆରମ୍ଭ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ଦୂର ହେଲା ଅଚଳାବସ୍ଥା। ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ 31 ମାର୍ଚ୍ଚ ପରେ କ'ଣ ହେବ ବଢ଼ିଲା ଦ୍ୱନ୍ଦ୍ୱ। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା। 3 ଜିଲ୍ଲା ଖୋର୍ଦ୍ଧା, କଟକ, ନୟାଗଡ଼ରେ ଗ୍ରୀଷ୍ମ ଲହରୀ ଚେତାବନୀ। 28, 29 ତାରିଖ ଆଡ଼କୁ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କାଳବୈଶାଖୀ ବର୍ଷା। ଏବଂ ଏଣିକି ଗ୍ରାଜୁଏଟ୍ କନେଷ୍ଟବଲ କାଟିବେ ଚଲାଣ। ଏଏସ୍ଆଇ ପଦବୀ କମ୍ ଥିବାରୁ ସୁପାରିଶ କରିଥିଲା କମିଶନରେଟ୍ ପୋଲିସ। ସଡ଼କ ପରିବହନ ବିଭାଗର ମୋହର ପରେ କଟକ, ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ଭାବେ ହେବ ଆରମ୍ଭ।